ଶୁଭୁନି ମୋ କଥା? ଶୁଭୁନି? ଆରେ ଯା।
ମନୀଷା, କ'ଣ ହେଇଛି?
କ'ଣ ହବ? ତମ ବୋଉଙ୍କ ଟେନସନ ମୋ ବିପି ବଢ଼େଇ ସାରିଲାଣି। ଆରେ ମାନ୍ୟ ଆସିଛନ୍ତି, ତାଙ୍କ ସହିତ ମୁଁ ଟିକେ କଥାବାର୍ତ୍ତା ହଉଛି।
ମୁଁ ଟିକେ
ତାଙ୍କୁ ଚା କି କଫି ଦବା ନାହିଁ, ଅଯଥା ଯୁକ୍ତି।
ଏ ବୋଉ, ଆଇ, ଆରେ ଚା କି କଫି ଟିକେ ଦେଇ ଦେଇଥିଲେ ତୋର କ'ଣଟା ମାନହାନି ହେଇଥାନ୍ତା? ମୋ ସ୍ତ୍ରୀଟା ସକାଳୁ ରାତି ଯାଏ ମେସିନ୍ ଭଳି ଖଟୁଛି, ତୋ ମନରେ କ'ଣ ଟିକେ ବି ଦୟା ମାୟା ନାହିଁ? ଟିକେ ବସିଗଲେ ଖାଲି କାଉ କାଉ ହବା ଆରମ୍ଭ କରିଦଉଛୁ।
ବେଦାନ୍ତ, ମୁଁ କ'ଣ କହୁଥିଲି?
କ'ଣ ଆଉ ତୁ କହିବୁ? କ'ଣ ଆଉ ତୁ କହିବୁ? ଆଁ, ତୋ ସ୍ତ୍ରୀ ଏଇଆ କଲା, ତୋ ସ୍ତ୍ରୀ ସେଇଆ କଲା, ୟା ଛଡ଼ା ତୋର କିଛି କଥା ଅଛି ବେ?
ଆରେ ବେଦାନ୍ତ, ମୋ କଥା ଟିକେ ଶୁଣ।
ଯା ଯା ଯା, ମାନ୍ୟ ପାଇଁ କଫି ନେଇକି ଆସିବୁ, ଯା।
ଆରେ ମୁଁ କ'ଣ କହୁଛି, ମୋ କଥା।
ଆବେ ଯା ବେ କହୁଛି, ଯା ଏଠୁ।
ଆଡ଼େ ବୁଢ଼ୀ ଲୋକ
ଏ ସାଙ୍ଗ, ପ୍ଲଟଟା ପୁରା ଏ ଲୋକେସନ ହେଇଛି।
ହଁ ହଁ,
ଭାବୁଛି ବିଲ୍ଡିଂ କାମଟା ଆରମ୍ଭ କରିଦେଲେ ଭଲ ହୁଅନ୍ତା। ଇଏ ବୋଉ ଆଉ ପାର୍ଥ ସାଙ୍ଗରେ ଆଡଜଷ୍ଟ ବି କରିହେବନି।
ମୁଁ ବି ସେଇ କଥା ଭାବୁଛି।
ଏଟା ମଣିଷ ରହିବ ଏଠି?
ଏଇ
ହୁଁ
ଅଧେ ଜୀବନ ତ ମା ପୁଅ ସେବାରେ ଗଲାଣି, ଆଉ ଅଧେ ଜୀବନକୁ ତ ଆମେ ମନ ଭରି ଏନ୍ଜୟ କରିବା ନା।
ହୁଁ ୟେସ୍।
ଅଫକୋର୍ସ। ଆରେ ଜୀବନଟାକୁ ଏନ୍ଜୟ ନ କଲେ ବଞ୍ଚିବାର ମାନେ କିଛି ନଥାଏ। ହଁ, ଏ ସାଙ୍ଗ, ଏଟା ବାର ବାର ତୋ ଘରକୁ ଆସିବାଟା ଠିକ ହେଉନି।
ହଁ, କାଇଁ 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 କାଇଁ, ଏନି ପ୍ରୋବ୍ଲେମ୍?
ନା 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 ନା, ଆରେ ମନୀଷା ଅଛି, ମୋର କ'ଣ ପ୍ରୋବ୍ଲେମ?
ହଁ
କିନ୍ତୁ ତୋ ମାର ଯୋଉ ଖରାପ ନଜର, କାଇଁ ମୋର ଟିକେ ଭଲ ଲାଗୁନି ନା।
ହଁ ସାଙ୍ଗ, ମୋ ବୋଉ କଥା ତୁ ଛାଡ଼। ଆରେ ବିଲ୍ଡିଂ କାମଟା ସରିଗଲେ ଆମେ ଦି ସାଙ୍ଗ ପାଖାପାଖି ରହିବା।
ହଁ, ସେଇଟା ତ
ଆଚ୍ଛା, କାମଟା କେବେ ଷ୍ଟାର୍ଟ କରିବା?
ଅକ୍ଷି ତୃତୀୟାରେ।
ଗୁଡ୍।
ଏ ତୁ ଗୋଟେ କାମ କର, ତୁ କିଛି ଟଙ୍କା ଆରେଞ୍ଜ କର ଆଉ ମୁଁ କିଛି ଟଙ୍କା ହେଲ୍ପ କରୁଛି, ବାସ୍ କାମଟାକୁ ଷ୍ଟାର୍ଟ କରିଦେବା।
ହଁ, ଆରେ ସାଙ୍ଗ, ଏ ତତେ ଲୁଚେଇକି ଲାଭ କ'ଣ? ଯାହା ତ ବ୍ଲାକ୍ ମନି ରଖିଥିଲି ସବୁ ତତେ ଦେଇଦେଲି। ତା ଛଡ଼ା ବୋଉଠୁ ସିଗ୍ନେଚର ନେଇ ବାପାଙ୍କ ଇନ୍ସୁରାନ୍ସ ଟଙ୍କାଟା ବି ତତେ ଦେଇଦେଇଛି।
ନାଇଁ, ସେଇଟା ବି ଦେଇଛୁ।
ସାଙ୍ଗ, ସତ କହୁଛି, ଏବେ ମୋ ଆକାଉଣ୍ଟ ପୁରା ନିଲ୍।
ମୋ ଆକାଉଣ୍ଟରେ 10 ଲକ୍ଷ ଟଙ୍କା ଅଛି, ମୁଁ ଦେଇଦଉଛି।
ଗୁଡ୍।
କାମଟାକୁ ଆରମ୍ଭ ହଉ ନା କ'ଣ?
ବଢ଼ିଆ ହେଲା କ'ଣ?
ହଁ
10 ଲକ୍ଷ ଟଙ୍କାରେ ପ୍ରଥମେ କାମଟାକୁ ଷ୍ଟାର୍ଟ କରିଦେବା। ତୁ ଗୋଟେ କାମ କରିବୁ, କୋଉଠି ମେସିନ୍ ଫେସିନ୍ ଆଣି ଆଗ ନିଅଁ ଫିଅଁ ଖୋଳାଖୋଳି କର, ବୁଝିପାରୁଛୁ?
ହଁ
ରଡ଼ ଫଡ଼ ଟିକେ ଉଠେଇଦେବା, ତାପରେ ଲୋନ୍ ଆସିବ, କାମ କମ୍ପ୍ଲିଟ୍।
ହଁ।
ଏ ସାଙ୍ଗ, ମୁଁ ଟିକେ ଆସୁଛି।
ଏ ର, କଫିଟା ପିଇ ଯିବୁ, ରହୁନୁ।
ନାଇଁ ନାଇଁ ନାଇଁ, ଆଉ କେବେ ଆସୁଛି ମନୀଷା।
ଆଚ୍ଛା, ବାଏ।
ସତରେ ବେଦାନ୍ତ, ତମ ବନ୍ଧୁ ତମକୁ ଯେତିକି ସାହାଯ୍ୟ କଲେନି ନା, ସତରେ ଆମେ ତାଙ୍କ ପାଖରେ ଋଣୀ।
ହୁଁ, ଆରେ କେବଳ ତାରି ପାଇଁ, କେବଳ ତାରି ପାଇଁ ମୁଁ ଆଜି ଏଏସ୍ଆଇରୁ ଆଇଆଇସି ହେଇପାରିଛି। ତାରି ପାଇଁ ମୁଁ ଆଜି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛି। ତମେ ଦେଖିବ ଡାର୍ଲିଂ, କ୍ୟାପିଟାଲ ଖାଲି ବିଲ୍ଡିଂ ନୁହଁ ମ, ବରଂ ଗୋଟେ ଆଲିସାନ ବଙ୍ଗଲୋ କରିବି। ଆଉ ସେ ବଙ୍ଗଲୋରେ ସୁଇମିଂ ପୁଲ୍ ଠାରୁ ଆରମ୍ଭ କରି ସପିଂ ମଲ୍ ସବୁ ଥିବ। ଏ ଏଇ, ତମେ ନା ଆଜି ପୁରା ହଟ୍ ଦେଖାଯାଉଛ। ଏଇ ଦିଅ ନା, ଦିଅ ଦିଅ।
ତମେ ସତ କହୁଛ? ଆରେ ନାଇଁ, କିଏ ଦେଖିବ? ଆରେ ନାଇଁ,
ବେଦାନ୍ତ, କଫି ନେ।
କ'ଣ ସାମାନ୍ୟ କଫି ଟିକେ ପିଇବା ଘଣ୍ଟାଟା ଅପେକ୍ଷା କରିବାକୁ ପଡ଼ିବ? ସେଇଟା ତ ଶୀଘ୍ର ଆଣିବ ନେବା।
ହଉ ଦିଅ ଦିଅ। ତମେ କଫି କରିଛ ନା ତା ଦେହରେ କିଲେ ଲୁଣ ପୁରେଇ ଦେଇଛ?
ନାଇଁ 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 ମନୀଷା, ନାଇଁ। ବରଂ ଏଇଟା ଲୁଣ କଫି ଦେଇ ମୋ ସାଙ୍ଗ ଆଗରେ ମୋତେ ଅପମାନ କରିବାକୁ ବସିଥିଲା। ଗୋଟାଏ ତ ଏମିତି ନୀତି ଆଦର୍ଶକୁ ଜାବୁଡ଼ି ଧରି ମଲା। ତମ ମା ପୁଅ ଦିଟା ମୋ ଉପରେ ପୁରା ବୋଝ ପାଲଟି ଗଲ। ଏ ମନୀଷା, ଆସ, ମୋତେ ଖାଇବାକୁ ଦେବ, ଖାଇ ଡ୍ୟୁଟି ଯିବି, ଚାଲ।
ଚାଲ।
ଛାଡ଼,
ଶୁଭୁନି ମୋ କଥା? ଶୁଭୁନି? ଆରେ ଯା।
ମନୀଷା, କ'ଣ ହେଇଛି?
କ'ଣ ହବ? ତମ ବୋଉଙ୍କ ଟେନସନ ମୋ ବିପି ବଢ଼େଇ ସାରିଲାଣି। ଆରେ ମାନ୍ୟ ଆସିଛନ୍ତି, ତାଙ୍କ ସହିତ ମୁଁ ଟିକେ କଥାବାର୍ତ୍ତା ହଉଛି।
ମୁଁ ଟିକେ
ତାଙ୍କୁ ଚା କି କଫି ଦବା ନାହିଁ, ଅଯଥା ଯୁକ୍ତି।
ଏ ବୋଉ, ଆଇ, ଆରେ ଚା କି କଫି ଟିକେ ଦେଇ ଦେଇଥିଲେ ତୋର କ'ଣଟା ମାନହାନି ହେଇଥାନ୍ତା? ମୋ ସ୍ତ୍ରୀଟା ସକାଳୁ ରାତି ଯାଏ ମେସିନ୍ ଭଳି ଖଟୁଛି, ତୋ ମନରେ କ'ଣ ଟିକେ ବି ଦୟା ମାୟା ନାହିଁ? ଟିକେ ବସିଗଲେ ଖାଲି କାଉ କାଉ ହବା ଆରମ୍ଭ କରିଦଉଛୁ।
ବେଦାନ୍ତ, ମୁଁ କ'ଣ କହୁଥିଲି?
କ'ଣ ଆଉ ତୁ କହିବୁ? କ'ଣ ଆଉ ତୁ କହିବୁ? ଆଁ, ତୋ ସ୍ତ୍ରୀ ଏଇଆ କଲା, ତୋ ସ୍ତ୍ରୀ ସେଇଆ କଲା, ୟା ଛଡ଼ା ତମର କିଛି କଥା ଅଛି ବେ?
ଆରେ ବେଦାନ୍ତ, ମୋ କଥା ଟିକେ ଶୁଣ।
ଯା ଯା ଯା, ମାନ୍ୟ ପାଇଁ କଫି ନେଇକି ଆସିବୁ, ଯା।
ଆରେ ମୁଁ କ'ଣ କହୁଛି, ମୋ କଥା।
ଆବେ ଯା ବେ କହୁଛି, ଯା ଏଠୁ।
ଆଡ଼େ ବୁଢ଼ୀ ଲୋକ
ଏ ସାଙ୍ଗ, ପ୍ଲଟଟା ପୁରା ଏ ଲୋକେସନ ହେଇଛି।
ହଁ ହଁ ହଁ,
ଭାବୁଛି ବିଲ୍ଡିଂ କାମଟା ଆରମ୍ଭ କରିଦେଲେ ଭଲ ହୁଅନ୍ତା। ଇଏ ବୋଉ ଆଉ ପାର୍ଥ ସାଙ୍ଗରେ ଆଡଜଷ୍ଟ ବି କରିହେବନି।
ମୁଁ ବି ସେଇ କଥା ଭାବୁଛି।
ଏଟା ମଣିଷ ରହିବ ଏଇଠି?
ଏଇ
ହୁଁ
ଅଧେ ଜୀବନ ତ ମା ପୁଅ ସେବାରେ ଗଲାଣି, ଆଉ ଅଧେ ଜୀବନକୁ ତ ଆମେ ମନ ଭରି ଏନ୍ଜୟ କରିବା ନା।
ହୁଁ ୟେସ୍,
ଅଫକୋର୍ସ। ଆରେ ଜୀବନଟାକୁ ଏନ୍ଜୟ ନ କଲେ ବଞ୍ଚିବାର ମାନେ କିଛି ନଥାଏ। ହଁ, ଏ ସାଙ୍ଗ, ଏଟା ବାର ବାର ତୋ ଘରକୁ ଆସିବାଟା ଠିକ ହେଉନି।
ହଁ। କାଇଁ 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 କାଇଁ, ଏନି ପ୍ରୋବ୍ଲେମ୍?
ନା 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 ନା, ଆରେ ମନୀଷା ଅଛି, ମୋର କ'ଣ ପ୍ରୋବ୍ଲେମ?
ହଁ
କିନ୍ତୁ ତୋ ମାର ଯୋଉ ଖରାପ ନଜର, କାଇଁ ମୋର ଟିକେ ଭଲ ଲାଗୁନି ନା।
ହଁ ସାଙ୍ଗ, ମୋ ବୋଉ କଥା ତୁ ଛାଡ଼। ଆରେ ବିଲ୍ଡିଂ କାମଟା ସରିଗଲେ ଆମେ ଦି ସାଙ୍ଗ ପାଖାପାଖି ରହିବା।
ହଁ, ସେଇଟା ତ
ଆଚ୍ଛା, କାମଟା କେବେ ଷ୍ଟାର୍ଟ କରିବା?
ଅକ୍ଷି ତୃତୀୟାରେ।
ଗୁଡ୍।
ଏ ତୁ ଗୋଟେ କାମ କର, ତୁ କିଛି ଟଙ୍କା ଆରେଞ୍ଜ କର ଆଉ ମୁଁ କିଛି ଟଙ୍କା ହେଲ୍ପ କରୁଛି, ବାସ୍ କାମଟାକୁ ଷ୍ଟାର୍ଟ କରିଦେବା।
ହଁ, ଆରେ ସାଙ୍ଗ, ତତେ ଲୁଚେଇକି ଲାଭ କ'ଣ? ଯାହା ତ ବ୍ଲାକ୍ ମନି ରଖିଥିଲି ସବୁ ତତେ ଦେଇଦେଲି। ତା ଛଡ଼ା ବୋଉଠୁ ସିଗ୍ନେଚର ଆଣି ବାପାଙ୍କ ଇନ୍ସୁରାନ୍ସ ଟଙ୍କାଟା ବି ତତେ ଦେଇଦେଇଛି।
ନାଇଁ, ସେଇଟା ବି ଦେଇଛୁ।
ସାଙ୍ଗ, ସତ କହୁଛି, ଏବେ ମୋ ଆକାଉଣ୍ଟ ପୁରା ନିଲ୍।
ମୋ ଆକାଉଣ୍ଟରେ 10 ଲକ୍ଷ ଟଙ୍କା ଅଛି, ମୁଁ ଦେଇଦଉଛି।
ଗୁଡ୍।
କାମଟାକୁ ଆରମ୍ଭ ହଉ ନା କ'ଣ?
ବଢ଼ିଆ ହେଲା କ'ଣ?
ହଁ
10 ଲକ୍ଷ ଟଙ୍କାରେ ପ୍ରଥମେ କାମଟାକୁ ଷ୍ଟାର୍ଟ କରିଦେବା। ତୁ ଗୋଟେ କାମ କରୁ, କୋଉଠି ମେସିନ୍ ଫେସିନ୍ ଆଣି ଆଗ ନିଅ ଫିଅ ଖୋଳାଖୋଳି କର, ବୁଝିପାରୁଛୁ?
ହଁ
ରଡ଼ ଫଡ଼ ଟିକେ ଉଠେଇଦେବା, ତାପରେ ଲୋନ୍ ଆସିବ, କାମ କମ୍ପ୍ଲିଟ୍।
ହଁ।
ଏ ସାଙ୍ଗ, ମୁଁ ଟିକେ ଆସୁଛି।
ଏ କଫିଟା ପିଇ ଯିବୁ, ରହୁନୁ।
ନାଇଁ ନାଇଁ ନାଇଁ, ଆଉ କେବେ ଆସୁଛି ମନୀଷା।
ଆଚ୍ଛା, ବାଏ।
ସତରେ ବେଦାନ୍ତ, ତମ ବନ୍ଧୁ ତମକୁ ଯେତିକି ସାହାଯ୍ୟ କଲେନି ନା, ସତରେ ଆମେ ତାଙ୍କ ପାଖରେ ଋଣୀ।
ହୁଁ, ଆରେ କେବଳ ତାରି ପାଇଁ, କେବଳ ତାରି ପାଇଁ ମୁଁ ଆଜି ଏଏସ୍ଆଇରୁ ଆଇଆଇସି ହେଇପାରିଛି। ତାରି ପାଇଁ ମୁଁ ଆଜି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛି। ତମେ ଦେଖିବ ଡାର୍ଲିଂ, କ୍ୟାପିଟାଲ ଖାଲି ବିଲ୍ଡିଂ ନୁହଁ ମ, ବରଂ ଗୋଟେ ଆଲିସାନ ବଙ୍ଗଲୋ କରିବି। ଆଉ ସେ ବଙ୍ଗଲୋରେ ସୁଇମିଂ ପୁଲ ଠାରୁ ଆରମ୍ଭ କରି ସପିଂ ମଲ୍ ସବୁ ଥିବ। ଏ ଏଇ, ତମେ ନା ଆଜି ପୁରା ହଟ୍ ଦେଖାଯାଉଛ। ଏଇ ଦିଅ ନା, ଦିଅ ଦିଅ ଦିଅ।
ତମେ ସତ କହୁଛ? ଆରେ ନାଇଁ, କିଏ ଦେଖିବ? ଆରେ ନାଇଁ,
ବେଦାନ୍ତ, କଫି ନେ।
କଣ ସାମାନ୍ୟ କଫି ଟିକେ ପିଇବା ଘଣ୍ଟାଟା ଅପେକ୍ଷା କରିବାକୁ ପଡ଼ିବ? ସେଇଟା ତ ଶୀଘ୍ର ଆଣିବନି ବା।
ହଉ ଦିଅ ଦିଅ। ତମେ କଫି କରିଛ ନା ତା ଦେହରେ କିଲା ଲୁଣ ପୁରେଇ ଦେଇଛ?
ନାଇଁ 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 ମନୀଷା, ନାଇଁ। ବରଂ ଏଇଟା ଲୁଣ କଫି ଦେଇ ମୋ ସାଙ୍ଗ ଆଗରେ ମୋତେ ଅପମାନ କରିବାକୁ ବସିଥିଲା। ଗୋଟାଏ ତ ଏମିତି ନୀତି ଆଦର୍ଶକୁ ଜାବୁଡ଼ି ଧରି ମଲା। ତମ ମା ପୁଅ ଦିଟା ମୋ ଉପରେ ପୁରା ବୋଝ ପାଲଟି ଗଲଣି। ଏ ମନୀଷା, ଆସ, ମୋତେ ଖାଇବାକୁ ଦେବ, ଖାଇ ଡ୍ୟୁଟି ଯିବି, ଚାଲ।
ଚାଲ।